ନମସ୍କାର, ଗାଁ ଗହଳି ଖବରକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ପୋଷ୍ଟରକୁ ନେଇ ବରଗଡ଼ରେ ଆରମ୍ଭ ହୋଇଛି ରାଜନୈତିକ ଝଡ଼। ଆଜି ବରଗଡ଼ ବିଜେପି ପକ୍ଷରୁ କର୍ମୀ ଏବଂ ଜନପ୍ରତିନିଧି ବରଗଡ଼ ସଦର ବ୍ଲକ ବିଡିଓଙ୍କୁ ଘେରାଉ କରିଥିଲେ। ପକ୍କା ଘର ନିର୍ମାଣ ପାଇଁ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ସିଂହଭାଗ ଅର୍ଥ ପ୍ରଦାନ କରୁଛନ୍ତି। କିନ୍ତୁ ଏହି ଯୋଜନାକୁ ହାତେଇବା ପାଇଁ ରାଜ୍ୟ ସରକାର ଭିନ୍ନ ଢଙ୍ଗରେ ପୋଷ୍ଟରରେ ବିଜୁ ପକ୍କା ଘର ନାଁ ଉଲ୍ଲେଖ କରାଯାଇଛି। ଏହାସହ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସର୍ଟ ଫର୍ମରେ ଭିନ୍ନ ଢଙ୍ଗରେ ଉଲ୍ଲେଖ କରାଯାଇଛି। ଏଭଳି ପାତର ଅନ୍ତର ଯୋଗୁଁ କେନ୍ଦ୍ର ସରକାରଙ୍କର ଏହି ବୃହତ୍ ଯୋଜନା ଲୋକଲୋଚନକୁ ପହଞ୍ଚି ପାରୁନାହିଁ ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ପୋଷ୍ଟର ସମସ୍ୟାକୁ ନେଇ ଜିଲ୍ଲାପାଳ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବରଗଡ଼ ବିଡିଓ ପ୍ରତିଶ୍ରୁତି ଦେବା ପରେ ବିଜେପି ଘେରାଉରୁ ଓହରିଥିଲା। ଏନେଇକି ବିଜେପି ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ସେ ସଂକ୍ଷିପ୍ତରେ ଲେଖିଛନ୍ ପ୍ର ଆ ଯୋ ଗ୍ରାମୀଣ ବୋଲିକିରି, କିନ୍ତୁ ଲୋକଙ୍କ ଠାନେ ବାବା ନେବାର୍ ଲାଗି ସେ ବିଜୁ ପକ୍କା ଘରକେ ବଡ଼ ବଡ଼ ଅକ୍ଷରରେ ଲେଖିଛନ୍। ଏତାର ପ୍ରତିବାଦ କରବାର୍ ଲାଗି ଆଜି ସାରା ଓଡ଼ିଶାରେ ରାଜ୍ୟ ଆମର ସଭାପତି ଅଛନ୍ ଭାରତୀୟ ଜନତା ପାର୍ଟିର, ତାଙ୍କର ଆହ୍ୱାନ କ୍ରମେ ଆଜି ଆମେ ଏଠାନେ ବ୍ଲକ ଘେରାଉ ବିଡ଼ିଓଙ୍କୁ ଆମେ ଗୋଟେ ଦାବିପତ୍ର ଦେବାର ଲାଗି ଆସିଥିଲୁ। ବ୍ଲକ ଆମେ ବିଡ଼ିଓଙ୍କୁ ଆମେ ଭେଟିକିରି ଏତାର ପ୍ରତିବାଦ କରିଛୁ।
ପଇସା ହେଉଛି କେନ୍ଦ୍ରରୁ ଆଉ ବିଜୁ ପକ୍କା ଘର ଯୋଜନା ତାଙ୍କୁ ବଡ଼ ବଡ଼ ଅକ୍ଷରରେ ଲେଖୁଛନ୍। ଯେ ପଇସା 80% ପଇସା ଆମେ ଦେଉଛୁ, 80%, 20% ଆମେ ଦେଉଛନ୍, ତାଙ୍କୁ ଛୋଟ ହିସାବରେ ଲେଖା କଥା। ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଡ଼ ଲେଖବା କଥା, କିନ୍ତୁ ସେମାନେ ଚିଟିଂ କରିକି, ଠକ୍ କରିକି, ଯେହେତୁ କେନ୍ଦ୍ର ସରକାର ଏଇଟା ଯୋଜନା ହେ, କେନ୍ଦ୍ର ସରକାର ସବୁଆଡ଼େ ଆବାସ ଯୋଜନା ଘର ବନିଯିବା, ଗରିବମାନଙ୍କୁ ମିଳିଯିବା କି ଡର ହେ ଭେଲେ ମାନେ ଆବାସ ଯୋଜନାରେ ଘର ପାଇଯିବା ଗରିବମାନେ, ପ୍ରଧାନମନ୍ତ୍ରୀ ଦେଉଛନ୍ ନରେନ୍ଦ୍ର ମୋଦି, ଏଇଟା ତାଙ୍କୁ ଭୋଟ ନେଇଯିବେ, ଭୋଟ ରାଜନୀତି କରବା ଲାଗି ଏମାନେ ଇହାଦେ ସେ ପୋଷ୍ଟର ରାଜନୀତି କରୁଛନ୍।
ବିଜୁ ଜନତା ଦଳ ବାଲେ ଏଇଟା ଦାଦାଗିରି କରିକିରି ଇ ପ୍ରକାର ଗୋଟେ କରୁଛନ୍, ଆର୍ ତାଙ୍କର ଦାଦାଗିରି ଆମେ ଆର୍ ସମ୍ଭଲେଇ ନା ପାରୁ ବୋଲି ଆଜ ଗୋଟେ ସଂକ୍ଷିପ୍ତ ହିସାବେ ବିଡ଼ିଓଙ୍କୁ ଜଣେଇଛୁ। ଯଦି ଏଥିର ବିହିତ ପ୍ରତିକାର କରା ନାଇଁ ଯାଏ ବୋଲେ ଭାରତୀୟ ଜନତା ପାର୍ଟି ଆସିକିରି ତାର କାର୍ଯ୍ୟକ୍ରମ ଦେଖାବା, ଦରକାର ପଡ଼ିଲେ ଶହ ଶହ ହଜାର ହଜାର ଲୋକଙ୍କୁ ଆନିକିରି ଆନ୍ଦୋଳନ କରବା, ବ୍ଲକକେ ଘେରାଉ କରବା।
ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହଡପ କରି ନିଜ ନାଁରେ ପ୍ରଚଳନ କରୁଥିବା ଅଭିଯୋଗ। ଏହାର ପ୍ରତିବାଦରେ ବିଜେପି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ହିତାଧିକାରୀଙ୍କୁ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଉଛନ୍ତି, କିନ୍ତୁ ରାଜ୍ୟ ସରକାର ଏହି ଯୋଜନାକୁ ହଡପ କରି ନିଜ ନାମରେ କରି ନିଜର ବାହାବା ନେଉଥିବା ଅଭିଯୋଗ ହୋଇଛି।
ଯାଉଛି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ବଡ଼ ବଡ଼ ଅକ୍ଷରରେ ଲେଖାଯାଉ ଲୋକଙ୍କୁ ଯିଏ, କାରଣ ଏଠି ଯେଉଁମାନେ କର୍ମଚାରୀ ରହିଲେ, ବିଡ଼ିଓ ରହିଲେ, ସିଏ ଆମର ବେତନଭୋଗୀ କର୍ମଚାରୀ। ଆମେ ଯେଉଁ ରାଜସ୍ୱ ଦେଉଛୁ ସରକାରକୁ, ସେଇ ଦରମା ସେ ନେଉଛନ୍ତି। ସେ ବିଜେଡ଼ି ଦଳରେ ଏଠି କର୍ମୀ ସାଜିଛନ୍ତି ସେ। ତେଣୁ ତାକୁ ପ୍ରତିହତ କରିବା ପାଇଁ, ତାକୁ ବିରୋଧ କରିବା ପାଇଁ ଆମେ ସମସ୍ତେ ଏଠି ଆସିଛୁ ଏବଂ ଆମେ ଚାହୁଁଛୁ ଯେଉଁଟା କେନ୍ଦ୍ରୀୟ ଯୋଜନା ସେ ଠିକଣା ଭାବରେ ଲୋକଙ୍କ ପାଖରେ ପହଞ୍ଚେ, ଏଟା କେନ୍ଦ୍ରୀୟ ଯୋଜନା।
ଝାରସୁଗୁଡ଼ା ବ୍ଲକ ଅଫିସ ଘେରିଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୋଷ୍ଟରରେ ବିଜୁ ଆବାସ ଯୋଜନାର ଷ୍ଟିକର ଲଗାଇ ତାହାକୁ ନିଜର ଦର୍ଶାଇବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଏହା ବିରୋଧରେ ବିଜେପି କର୍ମୀ ବ୍ଲକ ଅଫିସ ଘେରିଛନ୍ତି। ଆସନ୍ତାକାଲି ଝାରସୁଗୁଡ଼ା ଟାଉନ ଥାନାରେ ଏନେଇକି ଏକ ଏତଲା ଦିଆଯିବ।
ପ୍ରତ୍ୟେକ ବ୍ୟକ୍ତିର ଘରେ ନିଜର ଘର ଥିବ। ଯେଉଁମାନେ ଆର୍ଥିକ ଆଧାରରେ ଦୁର୍ବଳ, ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଘର ପହଞ୍ଚି ଯାଇଥାଏ। କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଏହା ଦେଖିବାକୁ ମିଳୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ତାଙ୍କର ବିଜୁ ପକ୍କା ଘର ଯୋଜନାର ଷ୍ଟାମ୍ପ ଲଗେଇକି ଏକ ଅପପ୍ରଚାର କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ଓଡ଼ିଶା ଲୋକଙ୍କୁ ମିଥ୍ୟା ତଥ୍ୟ ଦେଉଛନ୍ତି। ସେଇ ଆଧାରରେ ଆଜି ଆସିକି ଆମେ ଝାରସୁଗୁଡ଼ା ବ୍ଲକ ଅଫିସ ଘେରାଉ କରିଥିଲୁ ଓ ସେ ଯେଉଁ ପ୍ରଶଂସା ପତ୍ର ବାଣ୍ଟୁଛନ୍ତି, ସେ ପ୍ରଶଂସା ପତ୍ରକୁ ଆମେ ବ୍ଲକ ଅଫିସ ସାମ୍ନାରେ ଫାଡ଼ିକି ଫୋପାଡ଼ି ଦେଇଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚଞ୍ଚକତା କରି ନିଜେ ନିଜର ଷ୍ଟିକର ଲଗାଉଛନ୍ତି ଆଉ ସେଥିରେ ଲେଖୁଛନ୍ତି ପ୍ର ଡଟ୍ ଆ ଡଟ୍ ଜୋ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଛୋଟ ଛୋଟ ଅକ୍ଷରରେ ଲେଖୁଛନ୍ତି ଏବଂ ବିଜୁ ପକ୍କା ଘର ବଡ଼ ବଡ଼ ଅକ୍ଷରରେ ଷ୍ଟିକର ଲଗାଉଛନ୍ତି ତାଙ୍କ ନିଜସ୍ୱ ପ୍ରଚାର କରିବା ପାଇଁ। ଆମର ଏଇଟା କେନ୍ଦ୍ର ସରକାରଙ୍କର ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସରକାରରେ ଆସିଲେ, ତାଙ୍କର ଏଇଟା ଫ୍ଲେଗସିପ୍ ପ୍ରୋଗ୍ରାମ ଥିଲା ଆଜ୍ଞା, ଏବଂ ସେଇଟା ଯେତେବେଳେ ସଫଳତାର ସହିତ ସମସ୍ତ ଜନସାଧାରଣ ଗ୍ରହଣ କଲେ ଏବଂ କାର୍ଯ୍ୟକାରୀ ଠିକ୍ ଭାବରେ ହେଲା, ତାକୁ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଚାହୁଁଛନ୍ତି ଏଇଟା ଆମେ କରୁଛୁ, ଆମେ ସେ ତାକୁ ବିରୋଧ କରୁଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିଥିବା ଘରକୁ ରାଜ୍ୟ ସରକାର ବିଜୁ ପକ୍କା ଘର ନାମରେ ନାମିତ କରିଥିବା ଅଭିଯୋଗ। ଏହାର ପ୍ରତିବାଦରେ ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ସରକାର ବିଜୁ ପକ୍କା ଘର ନାମରେ ଜାରି କରିଥିବା ବିଜ୍ଞପ୍ତି କାଗଜକୁ ପୋଡ଼ିଥିଲେ ବିଜେପି କର୍ମୀ। ବିଜେପି ଅଭିଯୋଗ କରିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ସବୁ ଲୋକଙ୍କ ମୁଣ୍ଡ ଉପରେ ଛାତ ଘୋଷଣା କରି ପର୍ଯ୍ୟାପ୍ତ ଅନୁଦାନ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ସେହି ଟଙ୍କା ଖର୍ଚ୍ଚ କରି ବିଜୁ ପକ୍କା ଘର ନାମରେ ହିତାଧିକାରୀଙ୍କୁ ଘର ଦେଉଛନ୍ତି।
ଆମେ ତ କେବେ ଜାଣିନୁ ଯେ ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ସମସ୍ତଙ୍କୁ ଛାତ ବୋଲି। ନରେନ୍ଦ୍ର ମୋଦି ଆସିଲା ପରେ 2022 ମସିହା ଭିତରେ ସମସ୍ତଙ୍କୁ ଗରିବକୁ ମୁଣ୍ଡ ଉପରେ ଛାତ, ପାଇଖାନା, ପାନୀୟ ଜଳ ଦେବେ ବୋଲି ପ୍ରତିଜ୍ଞା କରିଥିଲେ, ତାହା ଦେଇଛନ୍ତି। କିନ୍ତୁ ଏ ସରକାର ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ବିଭିନ୍ନ ଯୋଜନା ଭଳି ଇ ଆଜୋ ମଧ୍ୟ, ଇନ୍ଦିରା ଆବାସ ଯୋଜନାକୁ ମଧ୍ୟ ଇ ଆଜୋ ଲେଖି ବିଜୁ ପକ୍କା ଘର ଲେଖା ହେଇଛି, ତାର ଲଗ୍ୟ ମଧ୍ୟ ଅଛି।
ଗରିବ ଲୋକଙ୍କୁ ଘର ମିଳୁନି, ଏଟା ଦଲାଲ ଖାଇଯାଉଛ। ପୁଣି ପ୍ରଧାନମନ୍ତ୍ରୀ ପଇସା ଦେଇଛନ୍ତି, ତାକୁ ବି ଲୁଟୁଛ, ତାକୁ ବି ହଡ଼ପ କରିବାକୁ ବସିଛ। ଏଠି ଯିଏ ଭତ୍ତା ପାଇବା କଥା ତାକୁ ମିଳୁନି। ତେଣୁ ୟାକୁ ଆମେ ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରୁଛୁ, ତୀବ୍ର ନିନ୍ଦା କରୁଛୁ। ତୁରନ୍ତ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ପାଇଁ ଯେଉଁ ପଇସା ଆସିଛି, ପ୍ରଧାନମନ୍ତ୍ରୀ ଯେଉଁ ପଇସା ଦେଉଛନ୍ତି, ତାଙ୍କରି ନାଁରେ ନାମକରଣ କରାଯାଉ। ଏ ବିଜୁ ପକ୍କା ଘର କରିକି ପ୍ରହସନ ବନ୍ଦ କରନ୍ତୁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାମାନ୍ୟ ବଚସାକୁ କେନ୍ଦ୍ର କରି ପେଟ୍ରୋଲ ପକାଇ ଜୀବନରୁ ମାରିଦେବାକୁ ଉଦ୍ୟମ ଅଭିଯୋଗ। ଏପରି ଘଟଣା ଘଟିଛି ଅସ୍ତରଙ୍ଗ ଆଳଙ୍ଗପୁର ଗାଁରେ। ଆଳଙ୍ଗପୁର ଗାଁର ଈଶ୍ୱର ବିଶ୍ୱାଳ ଏବଂ ଶଙ୍ଖାଳି ବିଶ୍ୱାଳଙ୍କ ମଧ୍ୟରେ କୌଣସି କାରଣକୁ ନେଇ କଥା କଟାକଟି ହେବା ପରେ ସାଙ୍ଗକୁ ଏହା ଉଗ୍ରରୂପ ପରବର୍ତ୍ତୀ ସମୟରେ ନେଇଥିଲା। ଈଶ୍ୱର ରାଗରେ ଶଙ୍ଖାଳିଙ୍କ ଉପରକୁ ପେଟ୍ରୋଲ ପକାଇ ନିଆଁ ଲଗାଇଦେବାକୁ ଉଦ୍ୟମ କରିଥିବା ବେଳେ ପାଖରେ ଥିବା କଳେଇ ଗଦାରେ ନିଆଁ ଲଗାଇ ଦେଇଥିଲେ। ତେବେ ନିଆଁରେ ଶଙ୍ଖାଳି ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ଅସ୍ତରଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅସ୍ତରଙ୍ଗ ପୋଲିସ ଘଟଣାର ତଦନ୍ତ କରୁଛି। ସ୍କୁଲ ବନ୍ଦ ହେବାକୁ ନେଇ ତାତିଲେ ଲୋକେ। ପ୍ରତିବାଦରେ ଟାୟାର ଜାଳି କୁନି କୁନି ପିଲାଙ୍କ ସହ ଅଭିଭାବକମାନେ ରାସ୍ତା ଉପରେ ବସି ରହିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବରାଙ୍ଗ ଗାଁରେ। ଦୀର୍ଘ 48 ବର୍ଷର ପୁରୁଣା ବରାଙ୍ଗ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସ୍ଥାନୀୟ ଲୋକେ। ରାସ୍ତାରେ ଭାରୀ ଯାନ ଚଳାଚଳ କରୁଥିବାରୁ କୁନି କୁନି ପିଲା କିପରି 3 କିଲୋମିଟର ଦୂର ଯାଇ ଅନ୍ୟ ସ୍କୁଲରେ ପଢ଼ିବେ, ସେ ନେଇ ଚିନ୍ତାରେ ଅଭିଭାବକ। ଏହାର ପ୍ରତିବାଦରେ ଅଣାସମଣା ରାସ୍ତାର ବରାଙ୍ଗଠାରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ରାସ୍ତାରୋକ କରିଥିଲେ। ସରକାର ସ୍କୁଲ ବନ୍ଦ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଲୋକେ ଅନୁରୋଧ କରିଛନ୍ତି।
ଆମର ସ୍କୁଲ ଉଠି ଯାଉଛି 2 କିଲୋମିଟର ଦୂରତାରେ, କାରଣ ଆମର ଏଇଠି ଯେତିକି ଛୋଟ ଛୋଟ ପିଲା ଏଠି ଯେତିକି ହାଇବା ଚାଲୁଛି, ଗାଡ଼ି ବୋଝେଇକି ଯାଉଛି, ଛୋଟ ଛୁଆଙ୍କୁ ଚାହିଁ ଆମେ ନିଶ୍ଚିନ୍ତ ଘରେ ରହିପାରିବୁନୁ। ତେଣୁ ଆମେ ଚାହୁଁଛୁ ସରକାର ଆମକୁ, ଆମ ସରକାରଙ୍କଠୁ ବିନୀତ ଅନୁରୋଧ କରୁଛୁ, ସରକାର ଆମକୁ ଅଣ୍ଡା, ଚାଉଳ ଇତ୍ୟାଦି ଯାହା ଦେବା କଥା, ଡ୍ରେସ୍ ସ୍କୁଲ ପିଲାଙ୍କର ନ ଦଉ, ଆମେ ଯେତିକି ଅଭିଭାବକ ଅଛୁ ତାହା ପୂରଣ କରିବୁ, କିନ୍ତୁ ଆମ ସ୍କୁଲ ଆମର ଏଇଠି ସ୍ଥାପିତ ହଉ, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଇଥିପାଇଁ ହିଁ ଆମେ ରାସ୍ତା ପ୍ରତିରୋଧ କରିଛୁ ଆଜିର ମୁଖ୍ୟ କାରଣ।
ଗୋମାତାଙ୍କ ସୁରକ୍ଷା ତଥା ସେବା କରିବାର ଲକ୍ଷ୍ୟ ନେଇ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜୟଶୋଳରେ ପ୍ରତିଷ୍ଠା ହୋଇଥିଲା ଭାରତ ଗୋଶାଳା। କିଛି ସମାଜସେବୀଙ୍କ ଦାନ ଅର୍ଥରେ ଏହାର ପରିଚାଳନା କରାଯାଉଛି, କିନ୍ତୁ ଏବେ ଅର୍ଥାଭାବରୁ ଏହାର ସୁପରିଚାଳନା ହୋଇପାରୁନି। ତେଣୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଜୟଶୋଳଠାରେ 2015ରେ ପ୍ରତିଷ୍ଠା ହୋଇଥିଲା ଭାରତ ଗୋଶାଳା। ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ଏବଂ ଯୁବ ସମାଜସେବୀଙ୍କ ସହାୟତାରେ ଏହାର ପରିଚାଳନା କରାଯାଉଛି। ହେଲେ ଏବେ ଅର୍ଥାଭାବରୁ ଗୋଶାଳା ଠିକ୍ରେ ଚାଲିପାରୁନି। ଏଠାରେ ରହୁଥିବା ଗାଈଗୋରୁଙ୍କ ପାଇଁ ଖାଇବା, ଔଷଧ ଓ ଗୋଶାଳାର ବିଦ୍ୟୁତ ସେବା ପ୍ରଭାବିତ ହେବାରେ ଲାଗିଛି। ଗୋ ସୁରକ୍ଷା ପାଇଁ ସରକାର ସଚେତନ ହେବା ସହ ଏହାର ପରିଚାଳନା ପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି ହୋଇଛି।
ଆ ନାଁରେ କିଛି ଜମି କିଣିକିରି ଘର ପ୍ରତିଷ୍ଠା କରି ଆରମ୍ଭ କରିବାକୁ ଆମକୁ ପାଖାପାଖି 3-4 ବର୍ଷ ଲାଗିଗଲା ଏବଂ 2015 ମାର୍ଚ୍ଚ 5 ତାରିଖ ଦିନ ଏ ଗୋଶାଳାଟି ଏଠି ଆରମ୍ଭ ହୋଇଛି। ଏବେ ମୁଖ୍ୟତଃ ସଭ୍ୟମାନଙ୍କର ଦାନ ଆଉ କିଛି ଶୁଭେଚ୍ଛୁମାନଙ୍କର ଅନୁଦାନରେ ଗୋଶାଳାଟି ବର୍ତ୍ତମାନ ଚାଲିଛି। ଆଉ ଯଦିଓ ଦାନ ପର୍ଯ୍ୟାପ୍ତ ହେଉନି, ତଥାପି କଷ୍ଟମଷ୍ଟେ ଚଲେଇଛୁ। ଆଉ
ସଭ୍ୟମାନଙ୍କର ଚାନ୍ଦାରେ କିଏ ଯାହା ସ୍ୱମୋଟ, ଯିଏ 500, 300, ଯାହା ଯିଏ ସ୍ୱମୋଟ ଦେଉଛି, ତାଙ୍କରି ଚାନ୍ଦାରେ ଗୋଶାଳା ଚାଲିଛି। କିନ୍ତୁ ଏହା ପର୍ଯ୍ୟାପ୍ତ ପରିମାଣରେ ନୁହଁ। ସେଥିପାଇଁ ଆମର ସମସ୍ତେ ଏହାପରେ ସରକାରଙ୍କର ନିହାତି ଦୃଷ୍ଟିଗୋଚର ହେବା ଦରକାର, କାରଣ ଗୋମାତା ଆମର ସମାଜ ପାଇଁ ନିହାତି ଆବଶ୍ୟକ।
ଏହି ଗୋଶାଳାରେ ବର୍ତ୍ତମାନ ଗାଈ, ବାଛୁରୀ, ଷଣ୍ଢ ମିଶି 14ଟି ଅଛନ୍ତି। ସ୍ଥାନାଭାବ ସାଙ୍ଗକୁ ଅର୍ଥାଭାବ ଯୋଗୁଁ ଅଧିକ ଗୋମାତାଙ୍କୁ ଆଣି ହେଉନି।
ଗୋଶାଳାକୁ ରାସ୍ତା ନଥିବାରୁ ବର୍ଷା ଦିନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ସ୍ଥାନୀୟ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଅବଗତ କରାଯାଇଛି। ହେଲେ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନାହିଁ।
ଏଠି ଯେଉଁ ରାସ୍ତାଟା ରହିଛି, ସେ କେବଳ ବର୍ଷା ଦିନେ ସେ ବହୁତ ଅସୁବିଧା ହେଇଯାଉଛି। 4 ମାସ କାଳ କୌଣସି ଜିନିଷ ଗୋରୁ ଗାଈଙ୍କର ପାଇଁ ଯେଉଁ ନଡ଼ା କୁଟା ଏବଂ ତାଙ୍କର ଯେଉଁ କୁଣ୍ଡା ଚୋକଡ଼ ସବୁ ପରିବହନ କରିବା ପାଇଁ ବହୁତ ଅସୁବିଧା ହେଉଛି। ଏ ଦିଗ ପ୍ରତି ଟିକେ ପ୍ରଶାସନ ସଜାଗ ହେଲେ ଗୋଶାଳା ଟିକେ ଉନ୍ନତି ପାଇଁ ସୁବିଧା ହେବ। ଆଉ ଆ ପରେ ବି କିଛି ସରକାରୀଙ୍କ ତରଫରୁ କିଛି ସାହାଯ୍ୟ ବି କରାଗଲେ ଗୋଶାଳା ଯେଉଁ ଗୋରୁ ଗାଈମାନେ ରହୁଛନ୍ତି ବୁଢ଼ା ଅବସ୍ଥାରେ, ସେମାନଙ୍କ ପାଇଁ ସୁବିଧା ହେବ।
18-19 ମସିହାରେ ଆମେ ତାକୁ ଏନ୍ଆର୍ଜିଏସ୍ରେ ଥରେ କରାହେଇଥିଲା, ରାସ୍ତା ଅଙ୍କା ହେଇଥିଲା, ମୂଳରୁ ରାସ୍ତା ନଥିଲା। ବର୍ତ୍ତମାନ ଆମେ ପଞ୍ଚାୟତ ତରଫରୁ ପୁଣି ମୁଁ ବିଡ଼ିଓ ସାର୍ଙ୍କ ସାଙ୍ଗରେ ଆଉ ଜେଇ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇଥିଲି ଯେ ନାଇଁ, ତାକୁ ପୁଣି ଆଉ ଥରେ ଏନ୍ଆର୍ଜିଏସ୍ରେ କରିବା ପାଇଁ ସେମାନେ ବି ସମ୍ମତି ଦେଇଛନ୍ତି, ତାକୁ ମେଟାଲ ମୋରମ କରିବେ ବୋଲି। ତେଣୁ ତାଙ୍କୁ ବି ମୁଁ ପଞ୍ଚାୟତ ତରଫରୁ ପୁଣି ଅନୁରୋଧ କରିବି ଯେ ନାଇଁ, କେମିତି ଆମର ଶୀଘ୍ର ସେ ରାସ୍ତା କାର୍ଯ୍ୟ ହେଉ।
ଗୋ ସୁରକ୍ଷା ପାଇଁ ସରକାରୀ ସ୍ତରରେ ଧ୍ୟାନ ଦେବାକୁ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲା ଜୟଶୋଳରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଦିନକୁ ଦିନ ଖୋଲୁଛି ବେଆଇନ ମଦ ଦୋକାନ। ଏଥିପାଇଁ ପଥଭ୍ରଷ୍ଟ ହେଉଛନ୍ତି ଯୁବଗୋଷ୍ଠୀ। ଏହାର ପ୍ରତିବାଦରେ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଗୋଲାମୁଣ୍ଡା ବ୍ଲକର ସାନ ଚେରଗାଁ ମଦଭାଟି ସମ୍ମୁଖରେ ଧାରଣା ଦିଆଯାଇଛି। ସାନ ଚେରଗାଁ ମଦଭାଟି କେଙ୍ଗା ବିଦେଶୀ ମଦ ଦୋକାନକୁ ଉଚ୍ଛେଦ କରି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି କରିଛି ଯୁବ କଂଗ୍ରେସ।
ଲକ୍ଷ୍ୟ ଅଛି କଳାହାଣ୍ଡି ଜିଲ୍ଲାକେ ସମ୍ପୂର୍ଣ୍ଣ ମଦମୁକ୍ତ କରିବା। ଆଉ ସେ ଭିତରେ ଗୋଲାମୁଣ୍ଡା ବ୍ଲକରୁ ଏଇଟା ପ୍ରଥମ କରି ଆମେ ଆନ୍ଦୋଳନ କରିଛୁ। ଗୋଲାମୁଣ୍ଡା ବ୍ଲକର ଯୁବକମାନେ, ବିଶେଷ କରି ଯୁବ ସମାଜ ଆଜି ପଥଭ୍ରଷ୍ଟ ହେବାରେ ଲାଗିଛନ୍। ସେମାନକେ କେନ୍ତା କରି ମେନ୍ ଷ୍ଟ୍ରିମ୍କେ ଆଣିପାରମା, ଇ ମଦରୁ ସେମାନଙ୍କୁ ରକ୍ଷା କରିପାରମା ଆଉ ମଦରୁ କେନ୍ତା ଦୂରେ ରଖିପାରମା। ଆର୍ ମଦ ଗୋଟେ ଏନ୍ତା ଜିନିଷ, ଆଉ ମଦ ପିଇ କରି ଏକା ଯୁବ ସମାଜ ପଥଭ୍ରଷ୍ଟ ହେଇଯାଉଛନ୍। ସେମାନକେ ମୁଖ୍ୟ ସ୍ରୋତକେ ଆଣବାର ହେଉଛି ଆମ ମୁଖ୍ୟ ଲକ୍ଷ୍ୟ।
ଚେରଗାଁ ଠାରେ ଯେନ୍ ବେଆଇନ ମଦଭାଟି ଅଛେ, ଯାହାଫଳରେ ଲୋକେ ଯାତାୟାତ କରିବା ପାଇଁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛେ। ତାର ସମ୍ମୁଖରେ କଲେଜ ରହିଛେ, ତାପରେ ମନ୍ଦିର ରହିଛେ, ଲୋକ ଗାଧବାର ଲାଗି ଗୋଟେ ବନ୍ଦ ରହିଛେ, ତାର ସମ୍ମୁଖରେ ମଦଭାଟି ଅଛେ। ଯାହାଫଳରେ ଆଜି ଯୁବ କଂଗ୍ରେସ କମିଟି ପକ୍ଷରୁ ଆନ୍ଦୋଳନ ଡାକରା ଦେଇକରି ଆଜି ଗଣଧାରଣା କରାଯାଇଛେ।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବଳିଟିକରା ଛକରୁ ଭେଡେନ ବ୍ଲକ ରେଶମଗାଁ ପର୍ଯ୍ୟନ୍ତ ପକ୍କା ସଡ଼କ ନିର୍ମାଣ ଦାବିରେ ଅଞ୍ଚଳବାସୀଙ୍କର ରାସ୍ତାରୋକ। ବରଗଡ଼ ସୋନପୁର ରାଜ୍ୟ ରାଜପଥ ମଧ୍ୟସ୍ଥ ବଳିଟିକରା ଛକରେ ସକାଳ 10ଟାରୁ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରି ଗଣଧାରଣାରେ ବସିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। 3 ଘଣ୍ଟା ଧରି ରାସ୍ତାରୋକ ପରେ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ନିମ୍ନମାନର କାମ ଯୋଗୁଁ ରାସ୍ତାରୁ ଉଠିଗଲାଣି ମେଟାଲ ଓ ଚିପ୍ସ, ଫଳରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଆମେ ନିକଟ ଭବିଷ୍ୟତରେ ଆମେ ଶୁଣବାର୍କେ ପାଉଛୁଁ ଯେ 11 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛେ ବୋଲିକିରି, କିନ୍ତୁ ସେନୁ ଦେଖବାର୍କେ ମିଲୁଛେ ଯେନ୍ଟାକି ସତଲମାରୁ ସାହାଜବାଲ ରାସ୍ତାକେ 2 କୋଟି ଟଙ୍କା, ସେଥିରୁ ଆମର ମାନ୍ୟବର ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ବି ସେ 2 କୋଟି ଟଙ୍କା ତାଙ୍କର କନଷ୍ଟିଟ୍ୟୁନ୍ସିକି ନେଇଯାଉଛନ୍, ଯେନ୍ଟାକି ଆଉ ଗୋଟେ ଦୁଃଖର କଥା। ଯେନ୍ଟା 11 କୋଟି ସ୍ୟାଙ୍କସନ୍ରେ ତ ବୋଧେ ରାସ୍ତା ହେଇନାପାରେ, ସେଥିରୁ 2 କୋଟି ଟଙ୍କା ନେଇକିରି ତାଙ୍କର କନଷ୍ଟିଟ୍ୟୁନ୍ସିରେ ଯଦି କାମ କରିଦେବେ ବୋଲେ ରାସ୍ତାର ଅବସ୍ଥା କାଣା ହେବା ଆଜ୍ଞା?
ବହୁତ ଥର ଲେଖିକରି ଦେଲୁନ, ତାପରେ ଦୁଇ ଥର ବାଇ ଇଲେକ୍ସନ୍ ହେଲା, ସେଟା ବି ଲେଖିକରି ଦେଲୁନ, ତାପରେ ବି କିଛି ନା ଶୁଣବାର୍ ଲାଗି ରାସ୍ତା ରୋକ ଲାଗି ବସିଛୁ। ଖାଲି ପ୍ରତିଶ୍ରୁତି ଦଉଛନ୍ତି ହେବା ହେବା, ଆଉ କେବେ ନାଇଁ ହେବା ସେଟା। ହଁ, ଆଲୋଚନା ବେଲେ ଜଏଣ୍ଟ ମିଟିଂ ମାନଙ୍କୁ କହୁଛୁ ଆଉ ଲେଖିକରି ବି ଦଉଛନ୍, ସେଟା ସେ ଜାଗା ନ ହଁ ବୋଲୁଛନ୍ ଯେତେବେଲେ କହିଲେ, ଆଉ ପଛେ କିଛି ନା କହିବାର।
ନୟାଗଡ଼ର ନୂଆ ଏସ୍ପି ଭାବରେ ଯୋଗଦେଲେ ସିଦ୍ଧାର୍ଥ କଟାରିଆ। ଏହି ଅବସରରେ ସେ ନୟାଗଡ଼ବାସୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। କାର୍ଯ୍ୟାଳୟର କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ଏହାଛଡ଼ା ଅଫିସରେ ମଧ୍ୟ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆଗକୁ କିଭଳି ପୋଲିସ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ରହିବ, ସେଥିପାଇଁ ସେ ନିଜେ ଲୋକଙ୍କ ଅଭିଯୋଗକୁ ଶୁଣିବେ ବୋଲି କହିଛନ୍ତି। ଥାନା ଏବଂ ଫାଣ୍ଡିରୁ ନ୍ୟାୟ ନ ମିଳିଲେ ଲୋକେ ତାଙ୍କୁ ସିଧାସଳଖ କହିପାରିବେ ବୋଲି ସେ କହିଛନ୍ତି। ଲୋକଙ୍କ ସେବା ପାଇଁ 5T ଏବଂ ମୋ ସରକାରକୁ ଅଧିକ ଗୁରୁତ୍ୱ ଦିଆଯିବ। ଯଦୁପୁର ନାବାଳିକା ହତ୍ୟାକାଣ୍ଡ ଘଟଣାରେ ଏସ୍ଆଇଟି ତଦନ୍ତ କରୁଛି। ଲୋକଙ୍କୁ ନ୍ୟାୟ ଦେବା ପୋଲିସର ପ୍ରଥମ କର୍ତ୍ତବ୍ୟ ହେବ ବୋଲି ଏସ୍ପି କହିଛନ୍ତି।
के लिए अभी हमारी प्रायोरिटी बेसिस पे ସବୁ କାମ ଭଲସେ କରିବି। वुमेन रिलेटेड क्राइम्स हमारी अधिक प्रायोरिटी ରହିବ। अभी मेरा काम है पब्लिक के लिए सब भलो से काम କରିବେ और पुलिस और पब्लिक ये एक ହେବା କଥା।
ठीक है, पब्लिक और पुलिस ସବୁ ଶୁଣିବେ, अच्छे से भरोसे काम ଚାଲିছে, ନୟାଗଡ଼ ବାସୀ को सबको भरोसे ରହିବ।
ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ହେଲେ ଲୋକଙ୍କ ନିକଟରେ ପହଞ୍ଚିଲାନି ପାଣି। ଏବେ ବି ଗାଁ ଲୋକଙ୍କର ଶୋଷ ମେଣ୍ଟାଉଛି କୁଶଭଦ୍ରା ନଦୀର ପାଣି। ଦେଖନ୍ତୁ ଗୋପ ବ୍ଲକ ତରକର ପଞ୍ଚାୟତର ମଲିଆତୁଠ ଗାଁରୁ ଏହି ରିପୋର୍ଟ।
ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ଓଭରହେଡ୍ ପାଣି ଟାଙ୍କି। ଗାଁରେ ବିଛାଯାଇଛି ପାଇପ୍ ଲାଇନ୍, ସ୍ଥାନେ ସ୍ଥାନେ ଲାଗିଛି ଷ୍ଟାଣ୍ଡ ପଏଣ୍ଟ। ହେଲେ ନା ଆସୁଛି ପାଣି ନା ଗ୍ରାମବାସୀଙ୍କର ମେଣ୍ଟୁଛି ଶୋଷ। ଆମେ କହୁଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ତରକର ପଞ୍ଚାୟତର ମଲିଆତୁଠ ଗାଁ କଥା। ବିଶୁଦ୍ଧ ପାଣି ପାଇଁ ଏଠି ଅସନ୍ତୋଷ। କାମରେ ଲାଗୁନି ପାଣି ଟାଙ୍କି, ଅଚଳ ହୋଇପଡ଼ିଛି ଦୁଇଟି ଯାକ ଟ୍ୟୁବୱେଲ୍। ବାଧ୍ୟ ହୋଇ କୁଶଭଦ୍ରା ନଦୀର ପାଣି ପିଉଛନ୍ତି ଗାଁ ଲୋକେ। ବହୁବାର ଅଭିଯୋଗ ପରେ ବି ଏଯାଏଁ ହେଲାନି ପାଣି ସମସ୍ୟାର ସମାଧାନ।
ଆଉ ଅସୁବିଧା ହେଲେ ଟେକା ପାଣି ଯେ 4 ଦିନରେ 8 ଦିନରେ ଛେକେ ପାଣି ପାଇବୁ। ନଈ ଗାଁକୁ ଆସିବୁ, 3 କୋଶରୁ ପାଣି ମୁନ୍ଦେ ପିଇକି ଆସିବୁ ଯେ ନଈ ପାଣି ପୁଣି ଦୋକସି, ଏଇନେ ଚଳିବୁ ଆମେ କେମିତି? ଯୋଉ ଯାହାକୁ କହୁଛୁ ସମସ୍ତେ ହଁ ହଁ ମାରୁଛନ୍ତି, ଯାଉଛନ୍ତି।
ଝାଡ଼ା ବାନ୍ତି ହେଉଛି, ଡାଇରିଆ ହେଉଛି, ମେଡ଼ିକାଲ ଯାଉଛୁ। ସରକାର କହୁଛନ୍ତି ସୁବିଧା କରିବେ ବୋଲି, ହେଲେ ଯାହାର ସ୍ୱାର୍ଥ ପଡ଼ୁଛି ସେମାନେ ତାଙ୍କ ସ୍ୱାର୍ଥ ବେଳେ କହି ଯାଉଛନ୍ତି। ତାପରେ ଯେମିତି ତାଙ୍କର କାମ ସରିଯାଉଛି, ଆଉ ସୁବିଧାର କିଛି ବ୍ୟବସ୍ଥା କରୁନାହାନ୍ତି।
ଯାଇକି ତାଙ୍କ ପାଖରେ ଆମେ କମ୍ପ୍ଲେନ୍ ଶୁଣୁ, ବିଡ଼ିଓଙ୍କ ପାଖକୁ ଗଲୁ, ବିଡ଼ିଓ ଗୋପ ବ୍ଲକ ଯାଇ ପହଞ୍ଚିଲୁ। ଗୋପ ବ୍ଲକ ଚାରିଥର ବି ଆମେ ଘେରାଉ କରୁଛୁ। ମଲିଆପଟ ଗ୍ରାମବାସୀ ବୃନ୍ଦ ଯାଇକିରି ଚାରିଥର ଘେରାଉ କରୁଛୁ। ବିଡ଼ିଓ କହିଲେ ଯେ ତମର ସ୍ଥାୟୀ ସମାଧାନ ହେଇଯିବ, କିନ୍ତୁ ସ୍ଥାୟୀ ସମାଧାନ କିଛି ହେଉନାହିଁ। ପାଣି ସମସ୍ତେ ଏଇ ପାଣି ବ୍ୟବହାର କରୁଛନ୍ତି, ଏଇ ନଈ ପଠାରେ ଝାଡ଼ା ବସୁଛନ୍ତି, ପାଣି ଝାଡ଼ା ଯାଇକି ନଈରେ ପଡୁଛି।
ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ପାନୀୟ ଜଳକୁ ନେଇ ସମସ୍ୟା ଭୋଗୁଛନ୍ତି ତରକର ପଞ୍ଚାୟତର ଲୋକେ। ଓଭରହେଡ୍ ପାଣି ଟାଙ୍କିକୁ କାହିଁକି କାର୍ଯ୍ୟକ୍ଷମ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ଲୋକଙ୍କୁ ଯୋଗାଇ ଦିଆଯିବ ପାନୀୟ ଜଳ।
ଏ ଲୁଣି ପାଣିରେ ଗାଧେଇବୁ, ଲୁଣି ପାଣିରେ ରୋଷେଇ କରିବୁ, ଲୁଣି ପାଣିରେ ପିଇବୁ। ଇଏ ମଢ଼ ଝାଡ଼ା ବାସି ଯାଉଁ ତ ସେଇ ପାଣି ପିଇବାକୁ ଆମେ ବାଧ୍ୟ ହେଉଛି। କେହି ଶୁଣୁନାହାନ୍ତି। ଭୋଟ ନେଲା ଆସୁ ଆସ, ଆମେ ଭୋଟ ଆମକୁ ଦିଅ, ଆମେ ୟା କରିବୁ ତା କରିବୁ, ତମକୁ ସବୁ କରିବୁ। ଭୋଟ ନେଲା ପରେ କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ତରଫରୁ ଆମର ତ ପାଇପ୍ ୱାଟର ସପ୍ଲାଏ ଦିଆହେଇଛି, ତଥାପି ଲୋକ ଯଦି ଅସୁବିଧା ହେଉଛି କାହାର, ଆମେ ନିଶ୍ଚିତ ଭାବରେ ତାଙ୍କୁ ଟ୍ୟାଙ୍କରରେ ପାଣି ଯୋଗାଇବାର ବ୍ୟବସ୍ଥା କରିବୁ। ଦିନକୁ ଦୁଇ ଟାଇମ୍ସ ଯିବ, ମର୍ଣ୍ଣିଂରେ ଯିବ, ଆଫ୍ଟରନୁନରେ ଯିବ। ତାଙ୍କୁ ଯେତିକି ଫ୍ୟାମିଲି ଅଛନ୍ତି ଆମେ ନିଶ୍ଚିତ ଭାବରେ ତାଙ୍କୁ ଟ୍ୟାଙ୍କରରେ ପାଣି ଯୋଗାଇବାର ବ୍ୟବସ୍ଥା ନିହାତି କରିବୁ।
କୁଶଭଦ୍ରା ନଦୀର ଦୂଷିତ ପାଣି ପିଇ ଗାଁର ଅନେକ ଲୋକ ରୋଗାକ୍ରାନ୍ତ ହୋଇଛନ୍ତି। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ପୁରୀ କାକଟପୁରରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳକୁ ପୁଣି ଫେରିଲେ ହାତୀପଲ। ହାତୀଙ୍କ ଉପଦ୍ରବ ବଢ଼ି ଚାଲିଥିବା ବେଳେ ତାଙ୍କୁ ରୋକିବାରେ ବିଫଳ ହୋଇଛି ବନ ବିଭାଗ। ଫଳରେ ଲୋକଙ୍କ ଧନଜୀବନ କ୍ଷୟକ୍ଷତି ବଢ଼ି ଚାଲିଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଶେଷ କରି ଏସ୍ ପତ୍ରାପାଲି ପଞ୍ଚାୟତ ସିଣ୍ଡୋଲ ଚଢ଼େଇପଙ୍କ ପଞ୍ଚାୟତରେ ହାତୀଙ୍କ ଉପଦ୍ରବ ଅଧିକ ଦେଖିବାକୁ ମିଳିଛି। ସିଣ୍ଡୋଲ ଗାଁର ଦୁଇ ଜଣଙ୍କ ଘର ଭାଙ୍ଗି ନଷ୍ଟ କରିଛନ୍ତି ହାତୀ। ଘରଦ୍ୱାର ଭାଙ୍ଗିବା ସହ ଆସବାବପତ୍ର ନଷ୍ଟ କରିଛନ୍ତି। ଏହାସହ ସିଣ୍ଡୋଲ ସ୍ଥିତ ଉପସ୍ୱାସ୍ଥ୍ୟ କେନ୍ଦ୍ରର ପାଚେରୀ ଭାଙ୍ଗିଛନ୍ତି ହାତୀପଲ। କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଲୋକେ। ସେପଟେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ବଣୁଆ ହାତୀ ଆତଙ୍କ। କିଛି ଦିନ ହେଲା ହାତୀପଲ ବ୍ୟାପକ ଘର ଭାଙ୍ଗିବା ସହ ମଣିଷଙ୍କୁ ଆକ୍ରମଣ କରୁଛନ୍ତି। ଗତକାଲି ରାତିରେ ଗୋଳାଗାଡ଼ିଆ ଗାଁରେ ଦନ୍ତା ହାତୀ ଘର ଭାଙ୍ଗିବା ସହ ଆକ୍ରମଣ କରିଥିବା ବେଳେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଉଛନ୍ତି ସେହି ଗାଁର ବୀର ସାହୁଙ୍କର ପୁଅ ଅଜିତ କୁମାର ସାହୁ। ରାତିରେ ଅଜିତ ଘରେ ଶୋଇଥିବା ବେଳେ ନରହନ୍ତା ଦନ୍ତା ଘର ଭାଙ୍ଗିଥିଲା। ଏହା ଦେଖି ପରିବାର ଲୋକେ ଘରୁ ବାହାରି ଆସିଥିଲେ। ଫଳରେ ଦନ୍ତା ହାତୀଟି ପ୍ରଥମେ ଅଜିତକୁ ଶୁଣ୍ଢରେ କଚାଡ଼ି ଫିଙ୍ଗି ଦେଇଥିଲା। ହାତୀକୁ ଘଉଡ଼ାଇବା ସମୟରେ ହାତୀଟି ପାଲଟା ଆକ୍ରମଣ କରିବାରୁ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। 2 ଦିନ ପୂର୍ବେ ମଣ୍ଡୁଆ ଅଞ୍ଚଳରେ ହାତୀ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା।
ରାତି 10ଟା ବେଳକୁ ଖିଆପିଆ ସାରିକି ଆମେ ଶୋଇଛୁ। ଏଇ ସମୟରେ ହାତୀ ଆସିକିରି ଆକ୍ରମଣ କରିଥିଲା। ଘର ଆଜବେଷ୍ଟ ଇଏ ଭାଙ୍ଗିକି ଆମ ଭିତରୁ ଜଣେ ପିଲାକୁ ଘୋଷାଡ଼ି ନେଇଥିଲା। ଏଇ ସମୟରେ ଆମେ ଭେମିଳିକି ଉଠି ପଡ଼ିଲୁ ଯେତେବେଳେ ତାଙ୍କୁ ଫିଙ୍ଗି ଦେଇକି ଆମକୁ ଆକ୍ରମଣ କରିବାକୁ ଆସିଥିଲା।
ସେଇ ଭଙ୍ଗା ଆଜବେଷ୍ଟ ତା ମୁଣ୍ଡରେ ଲାଗିଯିବାରୁ ସେ ଆମକୁ ଆଉ ଧରି ପାରିନଥିଲା, ଆମେ ବଞ୍ଚି ଯାଇଥିଲୁ।
ମୋର ପୁତୁରା ପିଲାଟିକି ହାତୀ ଗାଁ ମୁଣ୍ଡରେ ମାଡ଼ି ଦେଇକିନା ହୁରି କରୁଛି। କନିଆ ମେଡିକାଲ ଡକ୍ଟର ରିସିଭ୍ କଲେ ଅନୁଗୁଳ। ଅନୁଗୁଳ ଗଲା ପରେ ଆମର ସେ ଯୋଉ ବାୟା ରାଉତ, ତାଙ୍କ ପୁଅରି, ସିଏ ତାଙ୍କର ସେଠି ଏକ୍ସପର୍ଟ କରିଗଲେ। ମେଡିକାଲ ନେଲା ସମୟରେ କଟକ ସେ ରେଫାର କଲେ। ଆଉ ଆମର ପୁତୁରା ପିଲା ଯିଏ ଚନ୍ଦନ ସାହୁ, ସେ ତାଙ୍କୁ ଭୁବନେଶ୍ୱର ଅଣ୍ଟା ଉଣ୍ଟି ଭାଙ୍ଗି ଦେଇଛି ଭୁବନେଶ୍ୱର।
ଦୀର୍ଘ 9 ମାସ ପରେ ଭକ୍ତ ଓ ଭଗବାନଙ୍କ ମିଳନ। ଆଜିଠାରୁ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମା ଆଖଣ୍ଡଳମଣିଙ୍କ ମନ୍ଦିର ଖୋଲିଛି। ମନ୍ଦିର ଖୋଲାକୁ ନେଇ ସେବାୟତମାନେ ବହୁତ ଖୁସି ଅଛନ୍ତି। ଆଜି ମନ୍ଦିର ଖୋଲିବା ବେଳେ 28, 29 2 ଦିନ ସ୍ଥାନୀୟ ସେବାୟତ ଏବଂ ତାଙ୍କର ପରିବାର ଦର୍ଶନ କରିବେ। 30 ଏବଂ 31 ସ୍ଥାନୀୟ ତିନୋଟି ପଞ୍ଚାୟତର ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଜାନୁଆରୀ 1 ଏବଂ 2 ମନ୍ଦିର ବନ୍ଦ ରହିବ। 3 ତାରିଖରେ ସାଧାରଣ ଲୋକେ ବାବାଙ୍କୁ ଦର୍ଶନ କରିପାରିବେ। ଦର୍ଶନ ପାଇଁ ଏସ୍ଓପି ମଧ୍ୟ ଜାରି କରାଯାଇଛି। ସେବାୟତଙ୍କର ପରିଚୟ ପତ୍ର ବାଧ୍ୟତାମୂଳକ ହୋଇଛି। ମାସ୍କ ପିନ୍ଧିବା ସହ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି।
ପରେ ମନ୍ଦିର ଖୋଲିଲା, ବହୁତ ଖୁସି ଲାଗୁଛି, ମନରେ ଗୋଟେ ଭକ୍ତିଭାବ ଆସୁଛି। ଏଠାରେ ସବୁ କୋଭିଡ ଭାଇରସରୁ ସେଫ୍ଟି ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ସାନିଟାଇଜିଂର ବ୍ୟବସ୍ଥା ହେଇଛି, ବ୍ୟାରିଗେଟର ବ୍ୟବସ୍ଥା ହେଇଛି, ଏଠି ସବୁ ସୋସିଆଲ ଡିଷ୍ଟାନ୍ସ ରହିବା ପାଇଁ ରାଉଣ୍ଡ ରାଉଣ୍ଡ ବି ବ୍ୟବସ୍ଥା ହେଇଛି।
ଆମେ ଅପେକ୍ଷା କରିଥିଲୁ କେବେ ମନ୍ଦିର ଖୋଲିବ ଆଉ ଆମେ ଦର୍ଶନ କରିବୁ। ତ ଫାଇନାଲି ଆଜି ଆମେ ଚାନ୍ସ ପାଇଲୁ ଦର୍ଶନ କରିବାରେ, ତ ବହୁତ ହାପି ଫିଲ୍ ହେଉଛି।
9 ମାସ ହେଲା ମନ୍ଦିର ବନ୍ଦ ଥିଲା। ଆଜି ପ୍ରଶାସନ ତରଫରୁ ଆଜି ସେବାୟତମାନ ଦର୍ଶନ କରିବେ। କାଲି ବି ସେବାୟତମାନଙ୍କ ଦର୍ଶନ ପାଇଁ ଅଛି। ଆଉ ତା ପରଦିନ ହେଉଛନ୍ତି ମାନେ ପଞ୍ଚାୟତ ଲୋକମାନେ ଦର୍ଶନ କରିବେ। ତାପରେ ବହୁତ 3 ତାରିଖ ଦିନ ସର୍ବସାଧାରଣ ଦର୍ଶନ। ଆଉ କରୋନା ପରିସ୍ଥିତିକୁ ନେଇକି ବହୁତ ସଜାଗରେ ଦର୍ଶନ କରିବେ, ସେ 6 ଫୁଟ ଡିଷ୍ଟାନ୍ସ ଦର୍ଶନ କରିବେ ଆଉ ମାସ୍କ ବ୍ୟବହାର କରିବେ, ସାନିଟାଇଜ ବ୍ୟବହାର କରିବେ। ଆଉ 3 ତାରିଖରେ ସର୍ବସାଧାରଣ ଦର୍ଶନ ଅଛି।
କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ କୋଣାର୍କ ଆଶ୍ରମ ସ୍କୁଲ ପରିସରରେ ରକ୍ତଦାନ ଶିବିର ଆୟୋଜିତ। କରୋନା ସମୟରେ ରକ୍ତର ଆବଶ୍ୟକତାକୁ ଦୃଷ୍ଟି ଆଗରେ ରଖି କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ଏହି ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ସମାଜସେବୀ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଅବସରରେ ଗରିବ ଅସହାୟଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକର ଗୁଣ୍ଡୁରାପଶିରେ ପଞ୍ଚାୟତ ଗୃହ ଉଦ୍ଘାଟିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଏଥିରେ ଯୋଗ ପଞ୍ଚାୟତ ଗୃହର ଉଦ୍ଘାଟନ କରିଥିଲେ। ପରେ ପଞ୍ଚାୟତରେ ଏକ କଲ୍ୟାଣ ମଣ୍ଡପର ଶୁଭ ଦେଇଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବରଗଡ଼ ସହର ନିକଟ ବାରହାଗୋଟା ସ୍ଥିତ ଅଶୋକା ବିଲ୍ଡକନ ଟୋଲଗେଟ୍ରେ ନୂଆବର୍ଷଠାରୁ ଫାସ୍ଟ୍ୟାଗ ବ୍ୟବସ୍ଥାକୁ ନେଇ ବିରୋଧ ତେଜିବାରେ ଲାଗିଛି। ଆଜି highway users forum Bargarh SP ଏବଂ ଜିଲ୍ଲାପାଳଙ୍କୁ ପୃଥକ ପୃଥକ ଭାବରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ନୂଆବର୍ଷରୁ ଅଶୋକା ବିଲ୍ଡକନ ଟୋଲଗେଟ୍ରେ ଟୋଲ ଟ୍ୟାକ୍ସ ଆଦାୟ ବନ୍ଦ ନହେଲେ ହାଇୱେ ୟୁଜର୍ସ ଫୋରମ ସହ ସହରର 50ରୁ ଅଧିକ ଅନୁଷ୍ଠାନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। 2013 ମସିହାରୁ ବେଆଇନ ଭାବରେ ବରଗଡ଼ ସହର ନିକଟସ୍ଥ ବରହାଗୋଡ଼ାଠାରେ ଅଶୋକା ଟୋଲଗେଟ୍ ପ୍ରତିଷ୍ଠା କରିଛି ଏବଂ ଲୋକଙ୍କଠାରୁ ବେଆଇନ ଭାବରେ ରୋଡ ଟ୍ୟାକ୍ସ ଆଦାୟ କରୁଥିବା ଅଭିଯୋଗ ହୋଇଛି।
ହାଇକୋର୍ଟ ରିଟ୍ କରମୁ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିସାରିଛନ୍ ଯେ ଯଦି roads are in bad condition, then no toll tax। ତ ଆପଣ ଜାଣିଛନ୍, ଯଦି ରୋଡ ମାନଙ୍କ ଖରାପ ଅବସ୍ଥାରେ ଥିବ, ତ ସୁପ୍ରିମକୋର୍ଟ କହିସାରିଛନ୍ ଯେ ଟୋଲ୍ ଟ୍ୟାକ୍ସ ଦେବାର କିଛି ଆବଶ୍ୟକତା ନାହିଁ। ରୋଡ ଭଲ ଥିଲେ ଟୋଲ୍ ଟ୍ୟାକ୍ସ ଦେବାର ପ୍ରସ୍ତୁତ ଅଛନ୍। କିନ୍ତୁ ଆମେ ଜାଣିଛୁ ଏବଂ ଇଣ୍ଡିପେଣ୍ଡେଣ୍ଟ ଅଡିଟର ବି କହିସାରିଲେନ ଯେ ବରଗଡ଼ ଟୋଲ୍ ୱେଟା ପୁରାପୁରି ଅସୁରକ୍ଷିତ ବୋଲି ଆମେ ହାଇକୋର୍ଟର ଆଶ୍ରୟ ନେବୁ।
ସେ ଜଣେଇଛନ୍ତି, ସେ 1 ତାରିଖରୁ ତାଙ୍କୁ ଯଦି ଦାବି ଉପରେ ଆଲୋଚନା କରା ନଯାଏ, ସମାଧାନ ନ ହୁଏ, ତାପରେ ସେମାନେ ଲିଖିତ ଦେଇଛନ୍ତି। ତାପରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ NHAI ବସିକି ତାର ସମାଧାନ ପାଇଁ ପଦକ୍ଷେପ।
ସମସ୍ତ ବୁଲେଟିନ୍କୁ ରଖିବା। ନମସ୍କାର।